ଦିଦି, ଟିକେ ଶୁଣିବେ? ଆଚ୍ଛା, ସେଇଠି ଯେଉଁ ଲେଖା ହେଇଛି ତା ମାନେ କ'ଣ?
ଗର୍ଭରେ ଯେଉଁ ଛୁଆ ଥାଏ ସେ ପୁଅ ନା ଝିଅ ତାରି ପରୀକ୍ଷା କଥା ଲେଖା ହେଇଛି। ସେଟା କରିବା ବେଆଇନ।
ଏବେ ଆମେ ସେକ୍ସ ଡିଟରମିନେସନ ଟେଷ୍ଟଟା ସାରିଦେବା।
ହ୍ୟାଲୋ।
ହଁ ଭାଉଜ, ଭାଉଜ, କ'ଣ ହେଲା? ରିଷିକୁ ପାଇଲ? ଭାଉଜ, ବିଷୟ କଥା କ'ଣ ଜଣାପଡ଼ିଲା? ସେ ଠିକ୍ ଅଛି ତ? ଭାଉଜ, ମୋତେ କୁହ, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। କୁହ ଭାଉଜ, ସବୁ ଠିକ୍ ଅଛି ତ ଭାଉଜ?
ଗର୍ଭରେ ଯେଉଁ ଛୁଆ ଥାଏ ସେ ପୁଅ ନା ଝିଅ ତାରି ପରୀକ୍ଷା କଥା ଲେଖା ହେଇଛି। ସେଟା କରିବା ବେଆଇନ।
ପାପା, କଣ ହେଲା? ତମେ ପଳାଉଛ କାହିଁକି?
ମୋ ମନ ମାନିଗଲାଣି। ତୁ ମୋତେ କେତେ ଲୋକ ସାହେବ କରେଇବୁ? ସବୁବେଳେ ସବୁ ଜାଗାରେ ପାପା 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 କ'ଣ ପାଇଁ? ଏତେ କଥା ବୁଝିପାରୁଛୁ, ଏତେ କଥା କହୁଛୁ, ଏତିକି ବୁଝିପାରୁନୁ? ତୁ କ'ଣ ଚାହୁଁଛୁ କହିଲୁ ମୋତେ? ମୋତେ ହଇରାଣ କଲେ ତତେ ଖୁସି ଲାଗୁଛି ତ? ହଁ।
ସରି ପାପା।
ପୁଣି ସେୟା ପାପା।
ସରି ପା।
ଗୋଟେ ମାଇକ୍ ଆଣି ଦଉଛି, କହ ବାପା।
ତମେ ତ ନିଜେ ମତେ କହିଥିଲ ପାପା ଡାକିବା ପାଇଁ।
ସେଟା କହିକି ତ ମୁଁ ଭୁଲ କରିଦେଇଛି ନା, ଇମୋସନାଲ ହେଇକି କହିଦେଲି, ଆଉ ତୁ ସେଇ କଥାର ଫାଇଦା ନେବୁ। ଶୁଣୁ, ମୁଁ ତୋତେ ଭଲ ପାଏ। ତୁ ମୋ ପାଖରେ ଥିଲେ ମୋତେ ଭଲ ଲାଗେ, ଆଉ ତୁ ଯେଉଁ କଥା ସବୁ କହୁଛୁ ସେସବୁ ବି ମୋତେ ଭଲ ଲାଗେ। ହେଲେ ତାର ଗୋଟେ ସୀମା ଅଛି, ଆଉ ସୀମା ବାହାରକୁ ଚାଲିଗଲେ କେହି ତୋତେ ପସନ୍ଦ କରିବେନି, ବିରକ୍ତ ହେବେ।
ମୁଁ ବୁଝିପାରିଲିନି।
ମୁଁ ତ ନିଜେ ବୁଝିପାରୁନି ମୁଁ ଏଠି କ'ଣ କରୁଛି। ତତେ ନେଇ ସେଠି ସ୍ତ୍ରୀ ଲୋକଙ୍କ ମେଳରେ ବସିଲି, ସେପଟେ ମିଲି ଏକୁଟିଆ, ମୁଁ ତାକୁ ଟିକେ ସାହାଯ୍ୟ ବି କରିପାରିଲିନି।
ବୁଝିଗଲି।
କ'ଣଟା ବୁଝିଗଲୁ ତୁ? ନା ନା, କ'ଣଟା ବୁଝିଗଲୁ?
ତମର ଗୋଟେ କୁନି ଝିଅଟିଏ ଆସିବ। ତମର କୁନି ଝିଅ ଆସିବ ବୋଲି ତମେ ମୋ ଉପରେ ଚିଡ଼ୁଛ। ମୁଁ ଏମିତି ପଳେଇ ଆସିଛି ବୋଲି ତମେ ମୋ ଉପରେ ରାଗୁଛ। ତମେ ମୋଠୁ ପାପା ଡାକ ଶୁଣିବାକୁ ଚାହୁଁନ, ତମକୁ ଭଲ ଲାଗୁନି। ହଉ, ମୁଁ ତମକୁ କେବେ ବି ପାପା ବୋଲି ଡାକିବିନି। ମାନେ ମୁଁ ଡାକିବି, ହେଲେ ବାହାରେ ଡାକିବିନି। ବାହାରେ ଡାକିଲେ ତମକୁ ଖରାପ ଲାଗୁଛି। ତମକୁ ଘରେ ଡାକିପାରିବି?
ତୁ ମୋତେ ସବୁବେଳେ ପାପା ବୋଲି ଡାକିପାରିବୁ, କାହିଁକି ନା ମୁଁ ତୋ ପାପା ହେଇସାରିଛି।
ସଲୋନୀ ରଥ, ପିତା ଋଷିରାଜ ରଥ, ଟୋକନ ନମ୍ବର 13।
କୁଆଡ଼େ?
ମୁଁ ଭିତରୁ ଯିବି, ମୋ ମା ଦିଦି ଭିତରେ ଅଛନ୍ତି। ଡକ୍ଟର କଣ କରୁଛନ୍ତି? ମୁଁ ଭିତରୁ ଯିବି, ପ୍ଲିଜ୍ ଛାଡ଼ନ୍ତୁ, ଭିତରୁ ଯିବି।
ଯାହା କହିବା କଥା କ୍ଲିୟର କୁହ।
ମୁଁ ଭିତରକୁ ଯିବି।
ଏଇଟା ବୁଲି ଦେଖିବା ଜାଗା ନୁହେଁ, ଡକ୍ଟରଙ୍କ ଚାମ୍ବର। ବିନା ଆପଏଣ୍ଟମେଣ୍ଟରେ ଭିତରକୁ ଯାଇପାରିବନି।
ଆରେ ଭିତରେ
ଭିତରେ ପେସେଣ୍ଟ ଅଛନ୍ତି।
ହଁ, କିନ୍ତୁ ଭିତରେ ଯୋଉମାନେ ଅଛନ୍ତି ସେମାନେ ପେଟରେ ପୁଅ ଅଛି କି ଝିଅ ଅଛି ସେଟା ଟେଷ୍ଟ କରୁଛନ୍ତି।
ସେମାନେ କ'ଣ କରୁଛନ୍ତି ତମେ କେମିତି ଜାଣିଲ?
ମୁଁ ନିଜ କାନରେ ଶୁଣିଲି ପରା। ପ୍ଲିଜ କିଛି ଗୋଟେ କରନ୍ତୁ।
ତମେ ବାହାରକୁ ଯାଅ, ଯଦି ତମ କଥା ଠିକ ତାହେଲେ ମୁଁ ତମକୁ ଭିତରକୁ ଡାକିବି।
ମୁଁ ଏଇଠି ଅଛି।
ଆରେ ଯାଅ ପରା କହିଲି।
ଏବେ ଆମେ ସେକ୍ସ ଡିଟରମିନେସନ ଟେଷ୍ଟଟା ସାରିଦେବା।
କ'ଣ ଟେଷ୍ଟ ସରିଲା?
ସେ ପଛରେ ଥାଇକି ଟେଷ୍ଟ ସରିଲା ଟେଷ୍ଟ ସରିଲା ହଉଥାଅ ମମ୍। ଫର୍ମରେ ଦସ୍ତଖତ ସରିଲେ ସିନା ଟେଷ୍ଟ ହବ, ଦସ୍ତଖତ ତ ସରିନି।
ଏତେ ଗୁଡ଼େ ଫର୍ମରେ କ'ଣ ସିଗ୍ନେଚର?
କିଏ ଜାଣେ, ଆଗକୁ ଆପଣ ମୋତେ ଅସୁବିଧାରେ ପକେଇବେ, ତେଣୁକରି ପ୍ରଥମେ ମୁଁ ମୋ ସେଫ୍ ସାଇଡ଼୍ରେ ରହିବା ଦରକାର।
ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ଏଠି ଫସାଇବା ପାଇଁ ଆସିଛି?
ଯେଉଁ ଲୋକ ନିଜ ଗର୍ଭସ୍ଥ ଛୁଆ ପୁଅ କି ଝିଅ ଜାଣିବା ପାଇଁ ଏଠିକି ଆସୁଛି, କାଲି ସକାଳେ ସିଏ ମୋତେ ପ୍ରୋବ୍ଲେମରେ ନ ପକେଇବ ବୋଲି କିଛି ମାନେ ଅଛି?
ସାର୍, ବାହାରେ ଗୋଟେ ସ୍ତ୍ରୀ ଲୋକ ବସିଛି। ସେ କହୁଛି ଏଠି ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ପରୀକ୍ଷା ହେଉଛି। ସେ କୁଆଡ଼େ ଆପଣଙ୍କ କଥା ନିଜେ ଶୁଣିଛି। ମୁଁ ତାକୁ କୁହାବୁଲା କରି ବାହାରେ ଛିଡ଼ା କରି ଆସିଛି। ଯାହା କରିବା କଥା ଶୀଘ୍ର କରନ୍ତୁ।
ମମ୍, ଏବେ କ'ଣ ହବ?
ଆରେ କିଛି ନାହିଁ, ଏଇଟା ମୋ ନର୍ସିଂ ହୋମ୍, ଏଠି ମୁଁ ଯାହା ଚାହିଁବି ସେୟା ହେବ। ଗୋଟେ କାମ କରନ୍ତୁ, ପଟାପଟ ହସ୍ପିଟାଲ ଆପ୍ରନ୍ ପିନ୍ଧି ପଳେଇ ଆସନ୍ତୁ।
ମମ୍, ରୋହନ।
ବିଶାଖା, ଯା ଶୀଘ୍ର ରେଡି ହେଇଯାଅ, ଜଲ୍ଦି।
ଡକ୍ଟର କ'ଣ କହିଲେ ସବୁ ମନେ ହେଲା ଟି? ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଖାଇବୁନି।
ସେ ଡକ୍ଟରଟା କିଛି ଜାଣିନି।
ତୁ କେମିତି ଜାଣିଲୁ ଯେ ଡକ୍ଟର କିଛି ଜାଣିନି ବୋଲି?
ଇଆଡ଼େ କହିଲେ ଯେ ଆଜି ବାଜେ ଜିନିଷ ଖାଅନି, ଇଆଡ଼େ ମତେ ଲଲିପପଟି ଧରେଇ ଦେଇଛି।
ତାକୁ ରଖ, ଏଇଠି ଖାଆନି, ପୁଣି ଡାକ୍ତର ଦେଖିବ, ବାହାରେ ଖାଇବୁ। ବର୍ତ୍ତମାନ ଆମ କାମ ହେଲା ଆମେ ମିଲିକୁ ଖୋଜିବା। ତୋର ଯେମିତି ସେ ଡାକ୍ତର ଉପରେ ଭରସା ନାହିଁ, ମୋର ତା ଉପରେ ବି ଭରସା ନାହିଁ। ଆ ମୁଁ ନୁହେଁ, ତୁ।
ଆରେ ଏମିତି ହୁଏ?
କ'ଣ ହୁଏ? ମୁଁ କରିନି କହୁଛି ପରା।
ଅଲାଜୁକ କୋଠିଆର।
ମୋର ବୋଧେ ହେଇଗଲା।
କ'ଣ ହେଇଗଲା?
ହ୍ୟାଲୋ।
ହଁ ଭାଉଜ, ମୁଁ ଏଇନା ବିଶାଖାକୁ ଫୋନ୍ କରିଥିଲି, ସେ ରିସିଭ୍ କରୁନି, ସେ ଫୋନ୍ କାଟି ଦେଉଛି। ମୁଁ ଆଉ ଅପେକ୍ଷା କରିପାରିବିନି ଭାଉଜ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋତେ ନର୍ସିଂ ହୋମ୍ ନାଁ କୁହ, ମୁଁ ଯାଇକି ପହଞ୍ଚିବି।
ହଁ ଭାଇ, ଆପଣ ଜଲ୍ଦି ଆସନ୍ତୁ, ଆପଣ ନ ଆସିଲେ ହେବନି। ଶୁଣନ୍ତୁ, ଆଡ୍ରେସଟା କହୁଛି।
ଶୋଇଯାଆନ୍ତୁ, ଶୋଇଯାଆନ୍ତୁ।
ଆରେ, ସିଆଡ଼େ କୁଆଡ଼େ ଯାଉଛ?
ଋଷିରାଜ ରଥ, ତାଙ୍କ ସହିତ ଗୋଟେ ଛୋଟ ଝିଅଟେ ଆସିଥିଲା, ସଲୋନୀ ରଥ, ସେମାନେ କୋଉଠି ଗଲେ?
ନା ନା, ମୁଁ ଜାଣିନି ସିଆଡ଼େ।
ମ୍ୟାଡ଼ାମ୍, କହିପାରିବେ କି ଛୋଟ ଝିଅଟେ, ତା ନାଁ ସଲୋନୀ ରଥ, କୋଉପଟେ ଗଲା?
ଟିକେ ଆଗରୁ ଏଇପଟେ ଗଲେ।
ଏପଟେ ନା ଏପଟେ?
କହିପାରିବିନି, ଏତେ ଲକ୍ଷ୍ୟ ନାହିଁ।
ହ୍ୟାଲୋ, କୁହ।
ଭାଉଜ, ଭାଉଜ, ମତେ ତମ ସାହାଯ୍ୟ ଦରକାର।
ପାୟଲ, ମୁଁ ଟିକେ ପରେ ତମ ସହିତ କଥା ହେବି, ଏବେ ଟିକେ ବ୍ୟସ୍ତ ଅଛି।
ନା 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 ଭାଉଜ, ଭାଉଜ, ମୋ କଥା ଆଗ ଶୁଣ। ତମ ମୋର ତମ ଫୋନ କାଟନି। ଭାଉଜ, ଏ ପାଣ୍ଡେ ମଉସା ମତେ ବହୁତ ହଇରାଣ କରୁଛି। ନା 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 ଭାଉଜ।
ଠିକ କଥା, ପାଣ୍ଡେ।
ହ୍ୟାଲୋ ମ୍ୟାଡ଼ାମ, କୁହନ୍ତୁ।
ପାଣ୍ଡେ ବାବୁ, ଆପଣଙ୍କ ସାହାଯ୍ୟ ଟିକେ ଦରକାର, ସାହାଯ୍ୟ କରିବେ?
ଇଏ ଗୋଟେ କଥା, ନିଶ୍ଚୟ ସାହାଯ୍ୟ କରିବି। ନାଗରିକମାନଙ୍କ ସେବାରେ ତତ୍ପର ମହାନଗର ପୋଲିସ, କୁହନ୍ତୁ। ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୋତେ ମାତ୍ର ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ, ଆପଣ ସେଇଠି ଥାଆନ୍ତୁ। ମ୍ୟାଡ଼ାମ, ଆପଣ 10 ମିନିଟ୍ ସେ ଟେଷ୍ଟଟାକୁ ଅଟକେଇ ପାରିବେ କି?
ମୁଁ ଦେଖୁଛି, ଚେଷ୍ଟା କରୁଛି।
ଠିକ୍ ଅଛି। ମୋତେ ମାତ୍ର ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ, ଆପଣ ସେଇଠି ଥାଆନ୍ତୁ। ମ୍ୟାଡ଼ାମ, ଆପଣ 10 ମିନିଟ୍ ସେ ଟେଷ୍ଟଟାକୁ ଅଟକେଇ ପାରିବେ କି?
ସଲୋନୀ, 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 ସରିଲା ତୋର?
ମୁଁ ସେତିକି ବେଳୁ ଏ ପୋଡ଼ା ମୋ ପେଟ କହୁଛି, ବାପା ଡାକୁଛନ୍ତି ବୋଲି ଶୁଣିଲେ ସିନା ହବ।
ଆବେ, ତାକୁ ଜଲ୍ଦି ଶୁଣା, କାର୍ଟୁନ ବନେଇ ସାରିଲାଣି। ମିଲି କୁଆଡ଼େ ଗଲା କେଜାଣି?
ମୋତେ ମାତ୍ର ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ, ଆପଣ ସେଇଠି ଥାଆନ୍ତୁ। ମ୍ୟାଡ଼ାମ, ଆପଣ 10 ମିନିଟ୍ ସେ ଟେଷ୍ଟଟାକୁ ଅଟକେଇ ପାରିବେ କି?
ଆରେ ଦୌଡ଼ ଦୌଡ଼, ଫାୟାର ଆଲାରାମ।
ଡକ୍ଟର, ଡକ୍ଟର, କ'ଣ ଟେଷ୍ଟ ହେଲା? ପୁଅ ନା ଝିଅ?
ଆରେ ଟେଷ୍ଟ ସରିନି, କେମିତି କହିବି? ଆଗେ ଜୀବନ ବଞ୍ଚେଇ ତୁରନ୍ତ ପଦାକୁ ଯାଅ, ତାପରେ ପୁଅ କି ଝିଅ ଜାଣିବ।
ଓ ମାଇ ଗଡ୍!
ବିଶାଖା, ବିଶାଖା, ଶୀଘ୍ର ଆସ, ନହେଲେ ଏଠି ପୋଡ଼ି ହେଇ ମରିଯିବା। ଜଲ୍ଦି ଆସ।
ମୋ ଡ୍ରେସ୍।
ବିଶାଖା, ଶୀଘ୍ର ନେ, ଶୀଘ୍ର।
ମିଲି।
ବାପା,
ନାଇଁ ନାଇଁ, ନିଆଁ ଲାଗିଛି ବୋଲି କହିଲେ ସେ ଛାନିଆ ହେଇଯିବ।
ବାପା।
ନାଇଁ ନାଇଁ, କିଛି ନାହିଁ, ତୁ କାମ ସାର୍।
ବାପା, ମୋ ପେଟ ମୋଡ଼ି ହଉଛି ବଡ଼ା।
ଆରେ ଶୁଣନ୍ତୁ, ନିଆଁ କୋଉଠି ବି ଲାଗିନି। ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆରେ ବ୍ୟସ୍ତ ହୁଅନ୍ତୁନି। ଆରେ ଶୁଣନ୍ତୁ, ଶୁଣନ୍ତୁ। ଆରେ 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 ରୁହନ୍ତୁ, ଆରେ ରୁହନ୍ତୁ, ଆରେ ରହିଯାଆନ୍ତୁ। ଆରେ ରୁହ, ରୁହ, ରୁହ। ବ୍ୟସ୍ତ ହୁଅନ୍ତୁନି। ରୁହ।
ଓ, ତାହେଲେ ଏସବୁ ତୋ ଖେଳ। ତୁ କ'ଣ ଭାବିଛୁ ଏମିତି ଡ୍ରାମା କରି ବାଜି ମାରି ନେବୁ? ଶୁଣ, ପାରିବୁନି, କାରଣ ଡକ୍ଟର ହେଉଛି ମୋ ପଟେ। ଆମେ ଏଠିକି ସୋନୋଗ୍ରାଫି କରିବାକୁ ଆସିଥିଲୁ। ୟାର କିଛି ତୋ ପାଖରେ ପ୍ରମାଣ ଅଛି? ଏସବୁ ଜିନିଷ ପାଇଁ ଶିକ୍ଷା ଦୀକ୍ଷା ବି ଦରକାର। ତୁ ନବମ ଫେଲ୍ ମଫସଲି ଝିଅ, ଏସବୁ କ'ଣ ବୁଝିବୁ? ତୁ କେବଳ ଚୁଲି ମୁଣ୍ଡକୁ ଯୋଗ୍ୟ, ତାରି ଭିତରେ ନିଜକୁ ରଖ। ଅଧିକା ଡେଣା ମିଲେଇଲେ ଡେଣା କଟିଯିବ। ହୁସିଆର।
ଆରେ ଆରେ ଶୁଣ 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 ଶୁଣ, ଆରେ ଶୁଣ ଟିକେ, କୋଉଠି କିଛି ବି ନିଆଁ ଲାଗିନି। ଆରେ ଶୁଣ।
ଡକ୍ଟର, ଟେଷ୍ଟଟା ଆଜି ହିଁ ହବ। ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ। ଭ୍ରୂଣ ପରୀକ୍ଷା ଆଜି ତୋ ଆଖି ଆଗରେ ହବ। ମୁଁ ବି ଦେଖିବି ତୁମର କ'ଣ କରିବି।
You are under arrest.